ଆମେ ଏବେ ବାହାରିବୁ ଓହାଇଓରୁ ପେନ୍ସିଲଭେନିଆ ଷ୍ଟେଟ୍। ଆମେ ପ୍ଲାନ୍ କରିଥିଲୁ ବାହାରିବାକୁ 6 o'clock, but 1.5 hour ଡେରି ହେଇଗଲାଣି। ଉଠିକି ଘର କାମ ସବୁ ସାରିକି ଜିନିଷ ପ୍ୟାକ୍ କରିକି ବାହାରୁ ବାହାରୁ ଲେଟ୍ ହେଇଗଲା। ବଟ୍ ଡ୍ରାଇଭିଂ ଡିଷ୍ଟାନ୍ସ ଆମକୁ ଯେଉଁଟା କହୁଛି, ସେଇଟା 7 hours 37 minutes, so probably ମୁଁ ଆଜ୍ୟୁମ୍ କରୁଛି 8.5 hours ଲାଗିବ ଟୋଲ୍ ବୁଥ୍ କ୍ରସ୍ କରିକି ଗଲା ବେଳକୁ। We are really looking forward to it. ଆଉ ଆମେ ପ୍ଲାନ୍ କରିଛୁ 3.5 hour କି 4 ଆୱାର୍ସରେ ବ୍ରେକ୍ ନେବା ପାଇଁକା, and we'll see how it goes because Teddy
Please proceed to the highlighted route, then the route guidance will start.
ନାଇଁ କି ବିବୁ? ଟେଡି ସହିତ ଆମେ ଗଲେ ଟେଡି ସହିତ ଆମକୁ ଓହ୍ଲେଇବାକୁ ପଡ଼େ, ଆମେ ବି ଲଞ୍ଚ ବ୍ରେକ୍ ନେବୁ। ତ ଏଗୁଡ଼ା ସବୁ ହଉ ହଉ 8.5 hours, 9 hours ଲାଗିବ। ତ ପେନ୍ସିଲଭେନିଆ ଆମେ ଯେଉଁ ହୋଟେଲରେ ରହିବୁ, ସେଇଠୁ ଆମ ଫ୍ରେଣ୍ଡସ୍ଙ୍କ ଘର 30 ମିନିଟ୍ସ। ତ ଆମେ ଚେକ୍ ଇନ୍ କରିକି ଫ୍ରେଶ୍ ହେଇକି ଫେର୍ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ କରିବୁ। ଆଉ ସେମାନେ ଅଲରେଡ଼ି ପହଞ୍ଚି ଗଲେଣି, ଦି ଫ୍ୟାମିଲି ମିଶାମିଶି ହେଲେଣି, ଆମ ପାଇଁକା ୱେଟ୍ କରିଛନ୍ତି।
ଜିପିଏସ୍ରେ ଆପଣମାନେ ଦେଖିପାରିଲେ ଡିଷ୍ଟାନ୍ସ, ସେଇଟା ଆମକୁ ଦେଖାଉଛି 516 ମାଇଲ୍ସ ଓହାଇଓରୁ ପେନ୍ସିଲଭେନିଆ, ଯେଉଁ ହୋଟେଲରେ ଆମେ ରହିବୁ। ୟାଠୁ ଲଙ୍ଗ୍ ଟ୍ରିପ୍ ଆମେ ନେଇଥିଲୁ ଓହାଇଓ ଆମ ଘରୁ ଫ୍ଲୋରିଡ଼ା ଯାଇକି, ଯେଉଁଟାକି 1600 ମାଇଲ୍ସ ଥିଲା। ଆଉ ତା ପାଇଁକା ଆମେ ମଝିରେ ଗୋଟେ ଜାଗାରେ ହୋଟେଲରେ ଷ୍ଟପ୍ ବାଇ କରିଥିଲୁ। ଏଇ ଟ୍ରାଭେଲଟା ଆମକୁ ମାତ୍ର 8 ଘଣ୍ଟା ଲାଗିବ, ତ ଆମକୁ କିଛି ଅସୁବିଧା ହେବ ନାହିଁ। ଅମିତାଭ ଡିସାଇଡ଼୍ କରିଲେ ସେ ନିଜେ ହିଁ ଡ୍ରାଇଭ୍ କରିବେ। ଡେଫିନେଟଲି ମଝିରେ ଗୋଟେ ଦୁଇଟା ବ୍ରେକ୍ ଆମେ ନେବୁ। ପେନ୍ସିଲଭେନିଆରେ ପହଞ୍ଚିବାକୁ ହେଲେ ଆମେ ଯେଉଁ ରୁଟ୍ଟା ନେଇଛୁ, ଆମକୁ ୱେଷ୍ଟ ଭର୍ଜିନିଆ ଷ୍ଟେଟ୍ ମଧ୍ୟ କ୍ରସ୍ କରିବାକୁ ପଡ଼ିବ। ଆଉ ୱେଷ୍ଟ ଭର୍ଜିନିଆର ଯେଉଁ ଷ୍ଟ୍ରିପ୍ଟା ଆମେ କ୍ରସ୍ କରିବୁ, ସେଇଟା one of the most beautiful scenic view ଦେଖିବାକୁ ମିଳେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଓହାଇଓରୁ ପେନ୍ସିଲଭେନିଆ ବାଇ ଫ୍ଲାଇଟ୍ ଯାଇପାରିବେ, ବାଇ ବସ୍ ଯାଇପାରିବେ ୟା ଫିର୍ ବାଇ ରୋଡ଼ କାର୍ରେ ଯାଇପାରିବେ। ମୋଷ୍ଟ ଅଫ୍ the time ୟୁଏସ୍ଏରେ ସମସ୍ତେ ପ୍ରିଫର୍ କରନ୍ତି କାର୍ରେ ଟ୍ରାଭେଲ୍ କରିବାକୁ। ତ ଆପଣମାନେ ଯେମିତି ପ୍ଲେନ୍ରେ ଗଲେ ଚେକ୍ ଇନ୍ କରିବାକୁ ପଡ଼ିବ, ସିକ୍ୟୁରିଟି ଚେକିଂ ଆଉ ଏଇଗୁଡ଼ା କିଛି ହେବ ନାହିଁ। ଆଉ ନିଜ କନଭିନିଏଣ୍ଟ ହିସାବରେ ଆପଣମାନେ ଅଧିକ ଲଗେଜ୍ ମଧ୍ୟ ନେଇପାରିବେ। ଜୁଲାଇ 4th ୱିକେଣ୍ଡରେ ଆମେ ଟ୍ରାଭେଲ୍ କରୁଛୁ, ତ ରାସ୍ତାରେ ଏକ୍ସପେକ୍ଟେଡ଼ ହିସାବରେ ଜୁଲାଇ 4th ୱିକେଣ୍ଡରେ ଆମେ ଟ୍ରାଭେଲ୍ କରୁଛୁ, ତ ଆମର ଏକ୍ସପେକ୍ଟେସନ୍ ବହୁତ ଥିଲା ଭିଡ଼ ବହୁତ ହେବ, ବଟ୍ ସେମିତି ଆମକୁ ରାସ୍ତାରେ ଭିଡ଼ ଦେଖାଯାଉନି।
ଆମେ ଏବେ ଅଲମୋଷ୍ଟ 2 ଆୱାର୍ସ ଡ୍ରାଇଭ୍ କରିସାରିଲୁଣୁ। ଆମର ଏଇଟା ଫର୍ଷ୍ଟ ବ୍ରେକ୍ ନେଉଛୁ। ଏଇଠି ଟିକେ ଗ୍ୟାସ୍ ଫିଲ୍ ହେବ, ତାପରେ ଟେଡିକୁ ବି ମଧ୍ୟ ଟିକେ ୱାକ୍ରେ ନେଇଯିବୁ। ଆମେ ବି ରେଷ୍ଟରୁମ୍ ୟୁଜ୍ କରିବୁ। ଆଉ ଟିକେ ବ୍ରେକଫାଷ୍ଟ ଆକ୍ଚୁଆଲି ପିକ୍ କରିବାର ଅଛି ଅମିତାଭଙ୍କର। ମୁଁ ବ୍ରେକଫାଷ୍ଟ ଖାଇଥିଲି, ସିଏ ଖାଇନାହାନ୍ତି ଭଲସେ, ସୋ ସିଏ ଟିକେ ବ୍ରେକଫାଷ୍ଟ ପିକ୍ କରିବେ।
ମୁଣ୍ଡ ବ୍ୟଥା ମେଡିସିନ ଆଣିଥିଲ?
କୋଉଠି ଗୋଟେ ପଛରେ ଅଛି।
ହେଁ?
ଅଛି, ଅଛି।
ଆଣିଛ? Thank you.
ଦରକାର କି?
ହଁ।
ମୁଁ ଗାଡ଼ି ଚଲେଇବି କି? ଗ୍ୟାସ୍ ଫିଲ୍ କଲା ପରେ ଏବେ ଆମେ ବାହାରିଛୁ, ଟିକେ ବ୍ରେକଫାଷ୍ଟ ଖାଇବୁ। ତାପରେ ଆଗେନ୍ ଆମକୁ 6 ଘଣ୍ଟା ଆହୁରି ଡ୍ରାଇଭ୍ କରିବାର ଅଛି।
ଗରମ ଗରମ।
ଏଇଟା ଏତେ କଫି ଏତେ ବଡ଼ ପିଇଲେ ମଣିଷ ପାଗଳା ହେଇଯିବନି?
So cold, you'll
ice cream ପରିକା ଲାଗୁଛି, ସ୍ମୁଦି। ସାକ୍ଷୀର ଡିମାଣ୍ଡରେ ଏଇଟା ଆସିଛି। ଫ୍ରାପେଟା ପିଇକି ମୋ ଦାନ୍ତ କାଟିଲାଣି।
ମେଡିସିନ ଦିଟା ନେବି, ଦିଟା।
Teddy, you said that like 10,000 times.
ଆମ ହ୍ୟାଣ୍ଡସମ୍ ହିରୋ ଟେଡି।
ଏବେ ଆମେ ୱେଷ୍ଟ ଭର୍ଜିନିଆ ଷ୍ଟେଟ୍ରେ ଅଛୁ ଆଉ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପାହାଡ଼ ଅଛି, ଗ୍ରିନରୀ ଅଛି ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ଡ୍ରାଇଭିଂଟା ବି ବହୁତ ସ୍ମୁଥ୍ ଅଛି, ବେଶୀ ଭିଡ଼ ମଧ୍ୟ ନାହିଁ।
କହିଲି ବି 2 ଘଣ୍ଟା ହେଲା।
ହାଇ ଫ୍ରେଣ୍ଡସ୍, ଏବେ ଏଠିକାର ଟାଇମ୍ ହେଇଛି 1:50 ଆଫ୍ଟରନୁନ୍। ଆଉ ଏଇ ଷ୍ଟେଟ୍ର ନାଁ ହେଲା ପେନ୍ସିଲଭେନିଆ। ପହଞ୍ଚିଛୁ ଆମେ ଏଇଠି ଗୋଟେ ସର୍ଭିସ୍ ପ୍ଲାଜାରେ ଓହ୍ଲେଇଲୁ, ଯେଉଁଠିକି ଗ୍ୟାସ୍ ଫିଲ୍ ହେବ। ତା ସହିତ ଆମେ ଏଇଠି ଟିକେ ଆମର ଟମିକୁ ବି ଫିଲ୍ କରିବୁ। ସାକ୍ଷୀ ଆଉ ଟେଡି ଆମେ ଟିକେ ୱାକ୍ କରିବୁ, ଟିକେ ରେଷ୍ଟ ରୁମ୍ ୟୁଜ୍ ହେବ। ଆଉ ପାଗ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖାଉଛି ଏଇଠି କେମିତି ଦେଖାଯାଉଛି।
ଆମେ ମୋର୍ ଦାନ୍ ହାଫ୍ ଜର୍ଣ୍ଣି ଆମର କଭର୍ କରିସାରିଲୁଣୁ। ଆଉ ପେନ୍ସିଲଭେନିଆ ଷ୍ଟେଟ୍ରେ ବହୁତ ଜୋରକି ଏଠି ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମାତ୍ର ଘଣ୍ଟାଏ ରହିଲା, ଆମେ ପହଞ୍ଚିଯିବୁ ହୋଟେଲରେ।
Finally 8.5 hours drive କଲା ପରେ ଆମେ ପହଞ୍ଚିଗଲୁ ପେନ୍ସିଲଭେନିଆରେ ଯେଉଁ ହୋଟେଲ ଆମେ ବୁକ୍ କରିଛୁ। ଏବେ ଚେକ୍ ଇନ୍ କଲା ପରେ ଆମେ ରୁମ୍କୁ ଯିବୁ, ଫ୍ରେଶନ୍ ଅପ୍ ହେବୁ ଆଉ ଆମ ସାଙ୍ଗମାନଙ୍କ ଘରକୁ ଯିବୁ। ଇଭେନ୍ ଆମେ ଯେତେବେଳେ ସାଙ୍ଗ ଘରେ ପହଞ୍ଚିବୁ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ସାଙ୍ଗମାନଙ୍କ ସହିତ ଆଉ ଆପଣମାନେ ଦେଖିବେ। ଆମେ ବହୁତ ଏକ୍ସାଇଟେଡ୍। ସୋ ଫାର୍ ଟ୍ରାଭେଲଟା ବହୁତ ଭଲ ଗଲା, ଜମା ଟାୟାରିଂ ରହିଲାନି। ଆମେ ଆରାମସେ ଆସିଲୁ, ଦୁଇଟା ଜାଗାରେ ହଲ୍ଟ କରିଥିଲୁ। So yeah, it's good. Teddy ବି ବହୁତ ଏକ୍ସାଇଟେଡ୍ ଅଛି। ଜିନିଷ ଅନଲୋଡ଼ କରିକି ଫ୍ରେଶନ୍ ଅପ୍ ହବୁ, ବାକି ରେଷ୍ଟ ଅଫ୍ the ଇଭିନିଂରେ ଆମ କାମ ଚାଲିବ। So see you. ଆମେ ଏବେ ବାହାରି ଗଲୁ, ଏବେ ଯାଉଛୁ ଆମର ସାଙ୍ଗମାନଙ୍କୁ ଦେଖା କରିବାକୁ ତାଙ୍କ ଘରକୁ। 12 ବର୍ଷ ପରେ ଆମେ ଦେଖା କରିବୁ ତାଙ୍କ ସହିତ, ବହୁତ ଏକ୍ସାଇଟେଡ୍ ଅଛୁ। ଏବେ ଆମେ ଯାହାଙ୍କ ଘରକୁ ଯିବୁ, ତାଙ୍କର ନାଁ ହେଲା, ଆମେ ତାଙ୍କୁ ତାରା ଭାଇ ଆକ୍ଚୁଆଲି ଡାକୁ, ଆଉ ତାଙ୍କର ୱାଇଫ୍କୁ ଆମେ ରୀତି ଦିଦି ଇଏ ଭାଉଜ ଡାକନ୍ତି। ତାଙ୍କର ଗୋଟେ ଝିଅ ଅଛି, ତାଙ୍କ ନାଁ ହେଲା ପିହୁ। ସିଏ ଅଲମୋଷ୍ଟ ଏବେ 12 ଇୟର୍ସ, ସିଏ ବୋଧେ ସିଏ 11 ଇୟର୍ସ ଓଲ୍ଡ। ତ ଝିଅର ବି ଭଲ କମ୍ପାନୀ ହେଇଯିବ। କେବେ କଲ୍ କରିକି କହିଲେ କି ସେମାନେ ୱେଟ୍ କରୁଛନ୍ତି। ତ ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ ତାଙ୍କୁ ଦେଖା କରିବାକୁ। ନମସ୍କାର ଭାଇ।
ବହୁତ ହେଇଗଲା।
କିଛି ଜଣା ପଡ଼ିଲାନି, ଅଭ୍ୟାସ ହେଇଗଲାଣି।
ହାଇ, ଆମେ ପହଞ୍ଚିଗଲୁ ସାଙ୍ଗ ଘରେ।
ଦେଖା ହବ, ଦେଖା ହବ, ଦେଖା ହବ।
ଦିଦି ଆଉ ମିନୁ।
ବହୁତ ସମୟ ଡ୍ରାଇଭ୍ କଲା ନାଇଁ? 8 ଘଣ୍ଟା ଖଣ୍ଡେ।
8 ଘଣ୍ଟା ନାଇଁ, ଜଣା ପଡ଼ିଲାନି ଏସବୁ।
କିନ୍ତୁ ଆଜି ମତେ ଲାଗୁଛି
ରାସ୍ତା ଭଲ, ତାପରେ ପାଗ ବି ଭଲ ଥିଲା।
ହ୍ୟାଲୋ।
ଷ୍ଟ୍ରେସଟା ଜଣା ପଡ଼ିଲାନି। ମାନେ ଦିଟା ହଲ୍ଟ କଲୁ।
ଏଇଠି ଆମ ସହିତ ଅଛନ୍ତି ଆମ ଓଡ଼ିଆ ନଟଙ୍କି ବ୍ଲଗ ମିନୁ, ଯିଏ ଆମ ସହିତ ଡେଲି ଅଭି ଆସୁଛନ୍ତି ତାଙ୍କର ଲେଟେଷ୍ଟ 30 ଡେଜ୍ ଚ୍ୟାଲେଞ୍ଜ ବ୍ଲଗରେ।
Hello, nice to meet you.
ଆମର ବାବୁ କାବୁ dream boy.
Dream boy.
Dream boy, dream girl.
ଆଉ ରୀତି ଦିଦି, ଯାହାକୁ ମୁଁ 12 ବର୍ଷ ପରେ ଦେଖା ସାକ୍ଷାତ କଲି।
ହ୍ୟାଲୋ।
12 ବର୍ଷ।
ବହୁତ ବର୍ଷ।
ଦିଦି ଟେଡିକୁ ଦେଖୁ ବହୁତ ଡରୁଛନ୍ତି। ହଁ।
ପେଟ ପେଟ।
She's running away. Come on, come back.
ଏଇଠି ଦିଦି ତାଙ୍କର ଫେମସ୍ ଦହିବରା ଆଳୁଦମ ବନେଇଛନ୍ତି।
ଫେମସ ମାନେ କଟକ ଦହିବରା ଆଳୁଦମ, ତୁମର କଟକ ଦହିବରା ଆଳୁଦମ। ତମେ ବା ଦୁଇ ହିରୋଇନ ଏଇଠି ଅଛ କଟକର।
ହଁ, ଆମେ କଟକର।
ୟେସ୍।
ଆମେ କଟକ।
ମିଶି ଝିଅ ଦହିବରା ଖାଏ ନା?
ପଚାରିଦେବି, ସମସ୍ତେ ଖାଇଲେ ସେ ଖାଇଦବ।
ନା, ଖାଇବି।
ହଁ, ଖାଇ ଖାଇବନି।
She's done.
She's done, he's done. He.
ଭଲ ପାଏ ନା?
ହଁ ମ, ଖାଇବ। ମୁଁ ଜାଣିନି, ପଚାରିଦେବି ଦିଦି। ତମେ ତା ପାଇଁ ବୋଲି ଏତେ ଭାବନି। ଏଇଠି ଆମର ମ୍ୟାଡାମ ପିଆଜ କାଟୁଛନ୍ତି।
ଦେଖନ୍ତୁ।
ଦେଖିବା ତାଙ୍କ ଶାଶୁ ତାଙ୍କୁ ଭଲ ପାଉଛନ୍ତି ନା ନାଇଁ, ଜଣା ପଡିବ ପିଆଜ କଟାରୁ।
ମାନେ କେମିତି ଜଣା ପଡେ?
ଆଖିରୁ ଯଦି ପାଣି ବାହାରିବ, ତାହେଲେ ତା ଅର୍ଥ ଶାଶୁ ବହୁତ ଭଲ ପାଆନ୍ତି।
ହଁ, ମୁଁ କଣ କରିବି ନା କାନରେ ଏଟା ଖୋସିଦେବି। ତ ଏମିତି ଖୋସିଦେଲେ ମୋ ଆଖିରୁ ଟୋଟାଲ ପାଣି ବାହାରିବ ନା ନାଇଁ?
ଆଉ ମୁଁ ମେକଅପ୍ କରିଛି।
ଓ ନାଇଁ, ମେକଅପ୍ ଖରାପ ହେଇଯିବ ଆମ।
ଖରାପ ହେଇଯିବ।
ୟା।
ମୋ ଶାଶୁ ଭଲ ନ ପାଇଲେ ଟିକେ ଚଳିଯିବ।
You stay right there.
ଆରେ ବା, ୟେସ୍।
ବାବାଙ୍କୁ ନିଜେ
ଟେଡି, ନୋ, କମ୍।
ନା, ଦହିବରା।
ନାଇଁ, ମୁଁ ପଚାରିଲି ବନାଟା।
ଆଉ
ବନେଇବା ସକାଳୁ।
ହଁ, ଆଉ କିଛି କରିନି।
ଦହିବରା ଆଳୁଦମ କଟକର। ଇଏ ଯାଇକି ବହୁତ ଏନ୍ଜୟ କରିଛି।
କଣ ମିଶି ଅଟା ଛାଡିବ କି ନାଇଁ?
ହଁ, ଛାଡ଼ିବ। ମୁଁ ହେଲ୍ପ କରିବି।
ନା, ମୁଁ ଛଡଉଛି, ତମେ ସୁଟିଂ କର ଭିଡିଓ। କଣ ଛାଡୁନି କଣ?
ଭଲସେ ପୁରା ଦମ ବସି ଯାଇଛି, ବୁଝିଲ ନା?
ଦମ ବସିଯାଇଛି?
ହଁ, ଦମରେ ହେଇଛି ପୁରା।
କଣ ହେଇଥିବ କେଜାଣି, ମୁଁ ଜାଣିନି ମିଶି।
ଚିନ୍ତା କରନି, ବହୁତ ଭଲ ଦେଖା ତ ଯାଉଛି ବାହାରୁ।
ଜାଣିନି ମିଶି କଣ ହେଇଥିବ ଆଇଟମ। ମତେ ଲାଗୁଛି ତମେ ହିଁ ଭଲ ବନଉଥିବ।
ନାଇଁ, ମତେ ବିରିୟାନୀ ମୋର ପଲଉ ହେଇଯାଏ, ମୁଁ କେବେ ବିରିୟାନୀ ବନେଇ ପାରେନି।
ଏଇ ମୋର ବି ସେଇଆ ମିଶି, ମୋର ବି ଆଗରୁ ଏମିତି ପଲଉ ହେଇଯାଏ।
ଦିଦି, ତମେ ଏକ୍ସପର୍ଟ ରନ୍ଧାରେ, ମୁଁ ଜାଣିଛି।
ନାଲୋ, କଣ କିଛି ନାହିଁ, ମୁଁ ଜାଣିନି କଣ ହେଇଥିବ, ଟିକେ ଦେଖିଦବା।
Cutie pie ବୋଲେ।
ମୋ ସ୍ଲିପର ଓହୋ, ସେପଟେ ସେ କୋଣରେ ବାଥରୁମ ପାଖରେ ଦେଖେ।
ମୁଁ କେତେ ଜଣ ଦେଖୁଛ?
ଯେତେ ଯାହା କଲେ ବି ଡାଇଟିଂ ଫାଇଟିଂ, ସବୁ ଖାଦ୍ୟରେ କିଛି ନା କିଛି କଣ ଗୋଟେ କଣ ଅଛି। ସେ ପିଜା ଖାଅ।
ରାତି ହେଲାଣି, କାହିଁ ଯାଇଛନ୍ତି ବୋଲି ସେଥିପାଇଁ କହୁଛି। ତାକୁ ଡାକିଦେ, ଘରେ ବସିବେ।
ଭାଇ କଣ କରୁଛନ୍ତି?
ଭାଇ ତାଙ୍କ ପାଇଁ ସାନ। ହଁ, ଏଇ ରାତି ହେଲାଣି, ଘରକୁ ପଳେଇ ଆସ। ତାଙ୍କୁ ଡାକିଦେ, ଏଇନି ଡାକିଦେଲୁ।
ମୁଁ ଆକ୍ଚୁଆଲି ୟାର 3 ଟାଇମ୍ସ ବିରିୟାନୀ ଖାଏ।
ତାପରେ ବିଭିନ୍ନ କଣ୍ଟ୍ରିରେ ବିଭିନ୍ନ ଆମ୍ବ ଆସେ।
ସେଇଥିପାଇଁ ତ ଭଲ ଲାଗୁଛି କସ୍କୋ ଆମ୍ବ ବୋଲିକା।
ଏବେ ଜିନିଷଟା କେମିତି ନବ ମୁଁ ସେଇଆ ଭାବୁଛି।
କୋଉଟା?
ଏ ଯୋଉ ଏତେ ଜିନିଷ ହେଲାଣି।
ଆମେ ଆସିଲେ ଜିନିଷ ଲୋଡ ହବ, ଆସ୍ତେ ଆସ୍ତେ ଲୋଡ କରିବ।
ହଁ, ସେବା କହୁଛି।
ଆମେ ପଳେଇ ଆସିବା, ଯାହା ଲୋଡ କରିବାର ଅଛି।
ହଁ ବା।
ବହୁତ ମ୍ୟୁଜିକ
ଏବେ ତମ ଗାଡିରେ ସବୁ ଭର୍ତ୍ତି ହେଇଛି ଜିନିଷ।
ଏବେ ସବୁ ମୋର ବାଜୁଛି।
ଭର୍ତ୍ତି, ଆମେ କ୍ଲିୟର କରିକି କ୍ଲିୟର କରିକି ତାପରେ ଏବେ ଗାଡିକୁ ଆଣିଲେ ପୁଣି
ଆପଣମାନେ ଦେଖିବେ, ଆପଣମାନେ ଦେଖିବେ ସେ ଭାଇଙ୍କର ମ୍ୟୁଜିକ।
ଧ୍ୟାନ ସେ ଦେଖି।
ହୋଟେଲରୁ ଚେକଆଉଟ କଲା ପରେ
ଆଉ ଭାଇ ବଜେଇବେ ମ୍ୟୁଜିକ ଆଉ ମୁଁ ନୃତ୍ୟ କରିବି।
ଦେଖିବା ଯଦି ଏକ୍ସଟ୍ରା ଯାହା ଅଛି ପୁରେଇବା।
ଆଉ ଆମର ଗାୟକ?
ଗାୟକ ହଉଛନ୍ତି ମିଷ୍ଟର ଅମିତାଭ ସାହୁ।
ଉପରେ ବାନ୍ଧା ହବ ନା?
ଉପରେ କିଛି ଆମର ସେ ସିଷ୍ଟମଟା ନାହିଁ।
ଭଜନ ସମାରୋହ କରିବା।
ନା।
ଦେଖିବା ଆଉ କଣ।
ଆମେ ଏବେ ଡିନର ପାଇଁକା ବସିଛୁ। ପେଟରେ ଆକ୍ଚୁଆଲି ଜାଗା ନାହିଁ, ହେଲେ ଦିଦି ବହୁତ ପ୍ରେମରେ ବିରିୟାନୀ ବନେଇଛନ୍ତି ଆଉ ସେଇଟା ବି ଆମକୁ ସାରିବାର ଅଛି। ମୁଁ ଆକ୍ଚୁଆଲି ପ୍ଲାନ୍ କରିଥିଲି ଏଇଟା ବ୍ରେକଫାଷ୍ଟରେ ଖାଇବି। ଆଉ ଦିଦି, କାଲି ପାଇଁ ବ୍ରେକଫାଷ୍ଟ ମୁଁ ଖାଇପାରିବି ତ ବିରିୟାନୀ? ବହୁତ ବିରିୟାନୀ ବଳିଛି, ଆଜି ମୁଁ ଅଳ୍ପ ଖାଇବି। ଆଜି ମୁଁ ଅଳ୍ପ ଖାଇବି ଆଉ କାଲି ବ୍ରେକଫାଷ୍ଟରେ ବିରିୟାନୀ ଖାଇବି। ଆମେ ଏବେ ରାତିରେ ହୋଟେଲରେ ଆସିକି ପହଞ୍ଚିଗଲୁ। ଅଲମୋଷ୍ଟ ଏବେ ରାତି 12ଟା ହେଲାଣି। ଦିଦିଙ୍କ ଘରେ ବହୁତ ଭଲସେ ଟାଇମ୍ ସ୍ପେଣ୍ଡ ହେଲା। ମିନୁ, ସୁରେଶ ଭାଇ, ଦିଦି ଆଉ ପିଲାମାନଙ୍କ ସହିତ ଦେଖା ସାକ୍ଷାତ କଲୁ। କାଲି ଆମର ପ୍ଲାନ୍ ଅଛି 4 ଜୁଲାଇରେ ବିଚ୍କୁ ଯିବୁ, ସେଇଠି ଫାୟାର ୱାର୍କସ୍ ଦେଖିବୁ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବୁ। ଏବେ ବହୁତ ଥକି ଯାଇଛୁ, ଡ୍ରେସ୍ ଚେଞ୍ଜ କରିକି ବାସ୍ ଶୋଇପଡ଼ିବୁ। ସକାଳ 5ଟାର ଦିନ ଷ୍ଟାର୍ଟ ହେଲା ଆଉ ରାତି 12ଟା ହେଲାଣି ଆଉ ବହୁତ ଏବେ ନିଦ ମାଡ଼ୁଛି, ଧୈର୍ଯ୍ୟ ବି ନାହିଁ କାହାର କିଛି କାମ କରିବା ପାଇଁକା। ସୋ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ। So keep watching my video. Thank you so much. Bye.